ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏବେ ତ ସକାଳ ହେଇଗଲାଣି 6:30। ମୁଁ ଆକ୍ଚୁଆଲି ଗୋଆ ପାଇଁ ଯିବାର ପ୍ଲାନିଂ ଅଛି, ତ ଏବେ ଆସିକି ଜଷ୍ଟ ଏୟାରପୋର୍ଟରେ ପହଞ୍ଚିଲି। ଆଉ ଭିତରକୁ ଯିବି, ବୋର୍ଡ଼ିଂ ପାସ୍ ବଗେରା କରିସାରିଲା ପରେ ରେଡ଼ି ହେବି। ଆକ୍ଚୁଆଲି ଗୋଟେ ସାଙ୍ଗକୁ ୱେଟ୍ କରାହେଇଛି, ସିଏ ଆସୁଛି, ଆସିଗଲେ ଆମେ ପଳେଇବୁ। ଅଲରେଡ଼ି ତ ସେ ଆସିଗଲାଣି। ଆଉ ଦୁଇଟା ସାଙ୍ଗ ଆସିଥିଲେ ଛାଡ଼ିବା ପାଇଁ, ସେ ଯାଇଛନ୍ତି ଫଟୋ ଉଠେଇବା ପାଇଁ। ଏବେ ବ୍ୟାଗ୍ ଲଗେଜଟା ଚେକ୍ ଇନ୍ ପାଇଁ ଯିବା, କରିକି ଦେଇଦେବା। ତାପରେ
ठीक है, कोई बात
ଭିଡ଼ିଓଟା।
ये हैंड बैग है ना? कैबिन बैग है।
नहीं।
हाँ, कैबिन बैग, ये कैबिन बैग है।
ये।
ଲଗେଜ ତାପରେ ସ୍କାନ୍ ହେଇ ହେଇ ଆସିବ। ହ୍ୟାଲୋ ସିଟ୍ ହାଇ, ତୋ ବ୍ୟାଗ୍ ପଳେଇଲା। ମୋ ବ୍ୟାଗଟା ଧୀରେ ଧୀରେ ଆରି ଆରି ବାସ୍।
କହିଥାନ୍ତେ ଯେ ଦିଲ୍ଲୀ ନ ଯାଇଥିଲା ଆଉ। ଦିଲ୍ଲୀ ନ ଯାଇଥିଲେ ସେ ଅଲଗା କିଛି କହିଥାନ୍ତେ।
ଓକେ, ତ ଏବେ ଆମେ ସିକ୍ୟୁରିଟି ଚେକ୍ ଇନ୍ ବଗେରା ସବୁ ସାରିକି ଉପରକୁ ଆସିଲୁ ଗେଟ୍ ପାଖକୁ, ଯେଉଁଠି ଫ୍ଲାଇଟ୍ ଯିବାର ଅଛି। ତ ତା ପୂର୍ବରୁ ଟିକେ କଫି ପିଇବାକୁ ଇଚ୍ଛା ହେଲା, ତ କଫି ପିଇଲୁ। କଫି ପାଇଁ
I repeat, gate change announcement.
Coffee ଏବେ ନେଇକି ପଳେଇ ଆସିଲୁ। ଜାଗା ନାହିଁ ବସିବା ପାଇଁ କିରେ। ଆମକୁ କେତେ ଟାଇମ୍ ଲାଗିବ ତଥାପି?
ଦିଲ୍ଲୀ ଏୟାରପୋର୍ଟ। ଫାଇନାଲି ଆମେ ଏବେ ଗୋଆ ଏୟାରପୋର୍ଟରେ ପହଞ୍ଚିଗଲୁ। ଏବେ ଯାଉଛି ଲଗେଜ୍ ବଗେରା ଆଣିବା ପାଇଁ। ତ ଲଗେଜ୍ ବ୍ୟାଗରେ ଆସିବାର ଅଛି ଆମର ଗେଟ୍ ନମ୍ବର 1ରେ। ତ ସେଇଠିକି ଯାଉଛୁ, ଦେଖିବା ଗେଟ୍। ବହୁତ ଲେଟ୍ ଅଛି, ବ୍ୟାଗ୍ ଆସିଲା ପରେ ଦେଖିବା। ସୋ ଫାଇନାଲି ଲଗେଜ୍ ପଳେଇ ଆସିଲା। ଏବେ ଲଗେଜ୍ ନେଇକି ବାହାରକୁ ଯିବା ହେରି। ଏଟା ଅଛି ଏକ୍ଜିଟ୍। ତ ଏବେ ଆମେ ବାହାରକୁ ଏକ୍ଜିଟ୍ କରିଯାଉଛୁ। ବାହାରକୁ ଗଲା ପରେ ଗୋଆର ଦୃଶ୍ୟ ଦେଖିବୁ। ବାପାଲୋ, ନା ଫାଇନାଲି ଗୋଆରେ ପହଞ୍ଚି ସାରିଲୁଣି। ଏଇଟା ହେଲା ଗୋଆ ଏୟାରପୋର୍ଟର ବାହାରର ଦୃଶ୍ୟ। ଏବେ ଟ୍ୟାକ୍ସି ଆମର ପଳେଇ ଆସିଲା। ଲଗେଜ ଲୋଡ୍ କରିଦେଇକି ବାହାରି ଯିବା ଆମର ଆପାର୍ଟମେଣ୍ଟକୁ, କାଣ୍ଡୋଲିମ୍।
आपको पता है क्या कैंडोलिम में जगह सन एंड सैंड अपार्टमेंट करके?
कैंडोलिम पता है।
हाँ।
और फाइनेंस वो लोकेशन उधर डालो बाद में जाने के बाद।
हाँ, कोई नहीं, आप चलिए। अभी कैंडोलिम पहुंचने तक तो कितना टाइम लगेगा?
मैं बोलता हूँ।
टाइम है ना, फिर मैं वही बात कर
मैं पणजी में जाके आपको।
ତ ଏଇ ରୁମ୍ଟା ଆପାର୍ଟମେଣ୍ଟରେ ଆମେ ବର୍ତ୍ତମାନ ଏଇ ରୁମ୍ରେ ରହିବୁ। ଏଇ ରୁମ୍ଟା ବୁକ୍ ହେଇଥିଲା। ଭିତରକୁ ଯାଇ ଦେଖିଦେବା। ଗୋଟେ କ'ଣ ଗରମ କରୁଛୁ? ଇଏ ଗୋଟେ ରୁମ୍ ଭଲ ଅଛି, ଏସି ଅଛି, ବାଲକୋନି, ୱାସିଂ ମେସିନ୍ ବଗେରା ସବୁ ଦେଇଛି ଭଲ। ବାହାର ଭିଉଟା ଏମିତି ଅଛି। ଏଇଟା ବାଥରୁମ୍ ବୋଧେ, ଏଇଟା ଗୋଟେ ରୁମ୍। ଏଇଟା ବି ଗୋଟେ ବାଲକୋନି ହେଇଥିବ। ଚଲ ଯିବା, ଟିକେ ଚେଞ୍ଜ ଚାଞ୍ଜ ହେଇକି ଫ୍ରେଶ୍ ହେଇଯିବା, ତାପରେ କ'ଣ କରିବା। ହାଏ, ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆଜି ଭାବିଥିଲି ଟିକେ ପ୍ଲାନିଂ କିଛି ଅଲଗା କରିବା ପାଇଁ, ହେଲେ ଭୁବନେଶ୍ୱରଠୁ ଦିଲ୍ଲୀ, ଦିଲ୍ଲୀରୁ ଗୋଆ ଆସିଲା ବେଳକୁ ଲେଟ୍ ହେଇଗଲା। ରୁମ୍ରେ ଆସି ପହଞ୍ଚିଲା ପରେ ଭାବିଥିଲୁ ସନ୍ଧ୍ୟାବେଳକୁ ଟିକେ ବିଚ୍କୁ ଯାଇଥାନ୍ତୁ, ହେଲେ କିଛି ପ୍ରୋବ୍ଲେମ୍ ହେଇଗଲା ବୋଲି ଆଉ ଯାଇପାରିଲୁନି। ତ ପ୍ଲାନିଂ ଥିଲା, ପ୍ଲାନିଂ ଫ୍ଲପ୍ ତ ହେଇନି, ବଟ୍ ହଁ, କାଲିଠୁ ବହୁତ ଭଲ ଭଲ ବ୍ଲଗ୍ ଆସିବ ଆଉ ବହୁତ ଭଲ ଭଲ ଜାଗା ରହିବ, କାରଣ ମୋତେ ଆହୁରି 5-6 ଦିନ 7 ଦିନ ପାଖାପାଖି ରହିବାର ଅଛି। ତ ଭଲ ଭଲ ଜାଗା ବୁଲିବି, ଭଲ ଭଲ ବ୍ଲଗ୍ ଆଣିବି। ତ ଆପଣ ଦେଖୁଥାନ୍ତୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ଆଗକୁ। ଆଉ ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟା ଯଦି ଭଲ ଲାଗୁଥିବ, like, comment, share and subscribe କରିଦିଅନ୍ତୁ। ଜୟ ଜଗନ୍ନାଥ।